ସମସ୍ତଙ୍କୁ ବିନମ୍ର ନମସ୍କାର। ମଟର ସାଇକେଲ ନାଁଟାରୁ ଆପଣ ଜାଣିପାରୁଥିବେ, ଫିଲ୍ମ ଏକଦମ full on comedy, family entertainment cinema। ଆଉ ମଟର ସାଇକେଲର ଇମୋସନ୍ ସବୁ ପ୍ରତ୍ୟେକଟି ଲୋକଙ୍କ ସହିତ ବନ୍ଧା ହେଇକି ଥାଏ। ଆଉ ଏ ସିନେମା ମଟର ସାଇକେଲକୁ ନେଇ, ଏ ସିନେମା ଯୌତୁକ ପ୍ରଥାକୁ ନେଇ, ଏ ସିନେମା ଗୋଟେ ବାପାର କଥା, ଏ ସିନେମା ଗୋଟେ ଝିଅ ବାପାର ଦୁଃଖର କଥା। ତେଣୁ 100% ପ୍ରତ୍ୟେକଟି ଲୋକଙ୍କ ଭିତରେ ଆପଣଙ୍କୁ ଡେଫିନେଟଲି ମିଳିବ, ନିଜ ଘରର କଥା ମିଳିବ।
2025 24 ଡିସେମ୍ବର ନା 25 ଜାନୁଆରୀରେ ବୋଧେ ମୋତେ ଅଶ୍ୱିନ ଭାଇ ଆସିଥିଲେ ମୋ ପାଖକୁ ଏ ଫିଲ୍ମ ବିଷୟରେ କହିବା ପାଇଁ। ଆଉ ବହୁତ ଗୋଟେ ଅନୟୁଜୁଆଲ୍ ସବଜେକ୍ଟ। ମୋତେ ଯେତେବେଳେ ଷ୍ଟୋରି ସେ କହିଥିଲେ, ଯେତେବେଳେ କ୍ଲାଇମ୍ୟାକ୍ସ ମୁଁ ଶୁଣିଥିଲି ଫିଲ୍ମର, ସେତେବେଳେ ହିଁ ମୋ ଆଖିରେ ଲୁହ ବାହାରି ପଡ଼ିଥିଲା। ଏତେ ସୁନ୍ଦର ସବଜେକ୍ଟ। ସୋ ମୁଁ ଭାବିଥିଲି କି ଯେତେବେଳେ ମୋତେ ସେ ଟାଇଟଲ୍ କହିଥିଲେ ଫାର୍ଷ୍ଟ କି ମୁଁ ଭାବିଥିଲି କି ଏମିତି ଗୋଟେ ଅନୟୁଜୁଆଲ୍ ଟାଇଟଲ୍ କାହିଁକି, ମାନେ ଗୋଟେ କମିକ୍ ଟାଇଟଲ୍ ମଟର ସାଇକେଲ। ବଟ୍ ଯେତେବେଳେ ଫିଲ୍ମଟା ପୁରା ଶୁଣି ସାରିଲି ଷ୍ଟୋରି, ମୋତେ ଲାଗିଲା ଯେ ଏଇଟା ହିଁ ବେଷ୍ଟ ଟାଇଟଲ୍ ଥିଲା, କାହିଁକିନା ଫିଲ୍ମରେ ହିରୋ କେହି ଇଣ୍ଡିଭିଜୁଆଲ୍ ନୁହନ୍ତି। ଫିଲ୍ମର ହିରୋ ହେଉଛି କଣ୍ଟେଣ୍ଟ ଆଉ ଫିଲ୍ମର ହିରୋ ହେଉଛି ମଟର ସାଇକେଲ। ମାନେ ଗୋଟେ ମଟର ସାଇକେଲକୁ ନେଇକି କେତେ ସାରା କାଣ୍ଡ ହେଉଛି ଫିଲ୍ମରେ, ଲୋକ ସେଇଟା ଦେଖିବେ। ଆଉ ୟାର ମ୍ୟୁଜିକ୍ ଦାୟିତ୍ୱ ମୋତେ ମିଳିଛି। ସୋ ମୁଁ ପ୍ରଥମେ ଧନ୍ୟବାଦ ଦେବି ଅଶ୍ୱିନ ଭାଇଙ୍କୁ ଆଣ୍ଡ ପ୍ରଡକ୍ସନ୍ ହାଉସ୍କୁ, କାହିଁକିନା ପ୍ରୀତି ସହିତ ମୁଁ କାମ କରିଛି ଡଟ୍ ପେନ୍ରେ, ଜ୍ୟୋତି ଭାଇଙ୍କ ସହିତ କାମ କରିଛି। ତ ସେମ୍ ଟିମ୍ ଆମେ ଅଛୁ ଆଉ ବହୁତ ହି ଫ୍ୟାମିଲିୟର ଟିମ୍, ବହୁତ ହି ପଜିଟିଭ୍ ଟିମ୍। ସୋ ଆଶା କରୁଛି ଏଇ ଫିଲ୍ମରେ ବି ଲୋକ ସେତିକି ଭଲ ପାଇବା ଦେବେ ଯେତିକି ଡଟ୍ ପେନ୍ରେ ଦେଇଥିଲେ।
ଅଶ୍ୱିନ ଭାଇଙ୍କୁ, ତା ପୂର୍ବରୁ thank you କହିବି ପ୍ରେରଣା ଦିଦିକୁ, କାହିଁକିନା ସେ ନ ଭାବିଥିଲେ ମୋଟର ସାଇକେଲ ହେଇପାରିନଥାନ୍ତା। ତ happy anniversary to you both. ଆଉ ତାପରେ thank you କହିବି ଆଣ୍ଟିଙ୍କୁ, ମୁଁ ବି ଆଣ୍ଟି ଡାକେ, କି ଏ ସିନେମାଟି ପ୍ରଡ୍ୟୁସ୍ କରିଥିବାରୁ, ଆଉ ଅଙ୍କଲଙ୍କୁ। ଆଉ ତାପରେ ମୁଁ thank you କହିବି ବାବା ଭାଇ ଆଉ ତୁଷାର ଭାଇଙ୍କୁ ଏ ସିନେମା ନେଇଥିବାରୁ। And thank you so much Purna ଦା, ବାସୁଦେବ ବାବା, ମୋତେ ବହୁତ ଜିନିଷ ଶିଖିବାକୁ ମିଳିଲା ଆପଣଠୁ। ମୁଁ ଆଶା କରୁଛି କି ଆପଣଠୁ ବହୁତ ଜିନିଷ ଶିଖିକି ଆହୁରି ଭଲ ଭଲ ସିନେମା କରିବି। ଆଉ ମୋ ଭାଇମାନେ ଯେତିକି ସବୁ ଅଛନ୍ତି, ସୁଶାନ୍ତ ଭାଇ, ଟୁକୁନା ଭାଇ, ଅଭିଷେକ ଆଉ ଅମର ଭାଇ, ଗେଡ଼ା ଆନ୍ନା। ଆଣ୍ଡ thank you ପ୍ରୀତି କି ଆଉ ଥରେ ମୋ ସେ କାମ କରୁଛନ୍ତି, and she is a tremendous artist. ଆଉ ଯେତିକି ଆଉ ଆମର ଦି ଭଉଣୀ ମୋର ଅଛନ୍ତି। ଆଣ୍ଡ ଆଜି ଆକ୍ଚୁଆଲି ଅଡ଼ିଓ ରିଲିଜ୍, ତ ଆଜି ଯାହାର ଦିନ, ଆମେ ତାଙ୍କଠୁ ଶୁଣିଲେ ବହୁତ ଭଲ ଲାଗନ୍ତା। ମାଷ୍ଟରପିସ୍ ସୋମେଶ ଭାଇ।
ମାଷ୍ଟର ଷ୍ଟ୍ରୋକ୍ ସେଇଟା।
କ'ଣ ଏକ୍ସପିରିଏନ୍ସ?
ମୋତେ ବହୁତ ଖୁସି ଲାଗୁଛି, ସେ ଫିଲ୍ମରେ ମୋ ଜୁନିୟର ଆର୍ଟିଷ୍ଟ ଦେଇଛି। ଯେତିକି ସବୁ ଲାଗିଛନ୍ତି ବ୍ୟାକଗ୍ରାଉଣ୍ଡରେ, ଯେ ଲାଗିଛନ୍ତି, ପୁଅ, ଝିଅ, ସ୍ତ୍ରୀ ଲୋକ, ବଡ଼ ଲୋକ, ଯାହା ଲାଗିଛନ୍ତି ସେଇ ଫିଲ୍ମରେ, ସବୁଥିରେ ମୁଁ ଦେଇଛି। ବେଶୀ ସୁଟିଂ ମୋର ହେଇଛି ଆମର ଖୋର୍ଦ୍ଧାରେ ହେଇଛି, ଗୋଟେ ଗାଁ ସିନ୍ରେ ହେଇଛି। ଆଉ ବାହାଘର ଫାହାଘର ଟାଇମ୍ରେ ଭୋଜି ଖିଆ କି ସିନ୍ରେ ମୁଁ ବି ସେଥିରେ ଅଛି। ଗୋଟେ ମାନେ ଯେମିତି ଯାଇକି ଗୋଟେ ବାହାଘର ଜଣେ ରହନ୍ତି, ସବୁ ବୁଝାବୁଝି, ବୁଝିଗଲା, ଏ ଏ ଯେଉଁ ମୋବାଇଲ ଫୋବାଇଲ ଧରିକି ଯେଉଁ ବେଶୀ କାମିକିଆ, ଯେଉଁ କାମିକିଆ ମୁଁ ଗୋଟେ ହେଇଥିଲି।
ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଯୌତୁକରେ ମୁଁ ଆକ୍ଚୁଆଲି ଆଣିନି, ମଟର ସାଇକେଲ ଆଣିନି। ଯୌତୁକ ଗୋଟେ ଜିନିଷ ହେଉଛି, ସେଇଟା ତ କହିଲେ ଖରାପ। ଆମେ ଝିଅ ଟିକେ ଆଣିଲେ ଆଉ ଯୌତୁକ କ'ଣ, ଆଗରୁ ଥିଲା ସେ ପ୍ରଥା, ମଟର ସାଇକେଲ ଦେବି, ଘଡ଼ି ଦେବି, ଚେନ୍ ଦେବି, ଏସବୁ ଜିନିଷ ଥିଲା। କିନ୍ତୁ ସେଇ ଜିନିଷଟା ବର୍ତ୍ତମାନ ଦୋହରେଇଛି। ଏତେ ଫିଲ୍ମ ହେଉଛି, ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ, ଏମିତି ନାଁର କୌଣସି ଫିଲ୍ମ ଆମେ ଦେଖିନଥିଲୁ। ଆମକୁ ହେଲାଣି ଏଜ୍ ଏତେ 50 ବର୍ଷ। ମଟର ସାଇକେଲ ସମସ୍ତେ ଗୋଟେ ଏକ୍ସାଇଟେଡ଼, କ'ଣ ମଟର ସାଇକେଲ? ଏବେ ଟ୍ରେଣ୍ଡିଂରେ ଚାଲିଛି ଇନଷ୍ଟାରେ ଗୀତ ମଟର ସାଇକେଲ ଗଡ଼। ମୁଁ ବି କାଲି, ମୋ ପୁଅ ବି ପୁରୀରେ କରିଛି, ମୁଁ ବି କରିସାରିଛି। ଆଉ କାଲି ମଧ୍ୟ କମିଟମେଣ୍ଟ ଆପଣଙ୍କୁ କରୁଛି, ମ୍ୟାଡ଼ାମ୍ ଗାଡ଼ି ଚଲେଇ ମୁଁ ପଛଆଡ଼େ ବସିକି ଗୀତଟି ବି କରିବି।
ଆକ୍ଚୁଆଲି ଛୁଆମାନେ ଟିକେ ବେଶୀ ବେଳେବେଳେ ପ୍ରିଭିଲେଜଡ ହେଇଯାଆନ୍ତି ବାପା ମାଆଙ୍କ ପାଖରେ। ଆଉ ଆମେ ଅଳି ଅଝଟ କରିବା ବି ତ କାହା ପାଖରେ? ବାପା ମାଆଙ୍କ ପାଖରେ ହିଁ କରିବା। କିନ୍ତୁ ଆମ ବାପାଙ୍କ ପରିସ୍ଥିତି କ'ଣ, ମୁଁ କେଉଁ ଫ୍ୟାମିଲିରୁ ବିଲଙ୍ଗ କରୁଛି, ମୋ ବାପା କେତେ ପରିଶ୍ରମ କରିକି ଯେ ମୋତେ ଗୋଟେ କଲେଜରେ ଆଣି ପାଠ ପଢ଼ାଉଛନ୍ତି ବା ସହରକୁ ଛାଡ଼ିଛନ୍ତି ପାଠ ପଢ଼ିବା ପାଇଁ, ଏସବୁ ପରିସ୍ଥିତିକୁ ଆଖିରେ ରଖିକି ଆମେ ଆମ ବାପା ମାଆଙ୍କ ପାଖରେ ଅଳି ଅଝଟ କଲେ ସେଇଟା ବାପା ମାଆଙ୍କୁ ବି ଭଲ ଲାଗିବ, ଆମକୁ ବି ସୁହାଇବ।
ଭାବରେ ଆମ ଦୁଇ ଭାଇଙ୍କର କଥା ଥିଲା ଯେ ଆମ ଚ୍ୟାନେଲରେ ମିଲିୟନ ସବସ୍କ୍ରାଇବର ହେଲେ ଆମେ ଫିଲ୍ମ ଆଡ଼କୁ ଗତି କରିବୁ। ତାର ପ୍ରଥମ ପାହାଚ ଆମେ ଚଢ଼ି ସାରିଛୁ ମଟର ସାଇକେଲ ଦ୍ୱାରା। ମାନେ ସିଡ଼ି ମାନେ ଚାଲିକି ନ ଯାଇ ଡାଇରେକ୍ଟ ମଟର ସାଇକେଲରେ ବସିକି ଗଲୁ, ମାନେ ଆମ ପ୍ରଥମ ସିନେମାକୁ ଏଣ୍ଟ୍ରି କଲୁ। ତ ମଟର ସାଇକେଲ ସିନେମାଟି ବହୁତ ସୁନ୍ଦର ହେଇଛି। ଆପଣମାନେ 19 ତାରିଖରେ ଆସିକି ସମସ୍ତେ ଦେଖନ୍ତୁ, ଫିଲ୍ମର ରିଭ୍ୟୁ ଦିଅନ୍ତୁ। ଆପଣମାନେ ଏବେ ଇନଷ୍ଟାଗ୍ରାମ, ଫେସବୁକ୍ରେ ଯେତେବେଳେ ବି ସ୍କ୍ରଲ୍ କରୁଥିବେ, 10ଟା ରିଲ୍ସ ଭିତରେ 5ଟା କି 6ଟା ମଟର ସାଇକେଲ ରିଲ୍ସ 100% ଆସୁଥିବ। ସମସ୍ତଙ୍କୁ ଧନ୍ୟବାଦ ଦେବି, ହୋଲ୍ ଟିମ୍।
ମୋର ପ୍ଲାନିଂ ଆକ୍ଚୁଆଲି ପ୍ରଡକ୍ସନରେ ଆମେ କଥା ହେଇଥିଲୁ, ଆମର 1 ମିଲିୟନ୍ ସବସ୍କ୍ରାଇବର ବାବୁ ପ୍ରଡକ୍ସନ୍ ହେଲେ ନିଜେ ମୁଭି ବନେଇବି, ସରି ଭୁଲ କହିଲି, ଗୀତ କିଣିବି। ଦେନ୍ ରାଇଟ୍ସ, ଅଲ୍ ରାଇଟ୍ସ ମିଳିଗଲା।
ତ ଗୋଟିଏ ଗୀତ ଫିଲ୍ମ ନୁହେଁ, ଆମେ ତିନି ତିନିଟା କିଣିଲୁ ଗୋଟେ ସପ୍ତାହରେ।